ବିରିୟାନୀର ନାଁ ଶୁଣିଲା ମାତ୍ରେ, ସେଇଟା ଭେଜ୍ ହଉ କିମ୍ବା ନନଭେଜ୍ ହଉ, ବିରିୟାନୀ ନାଁ ଶୁଣିଲା ମାତ୍ରେ ହିଁ ପାଟିରୁ ପାଣି ବୋହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସେମିତିଆ ବିରିୟାନୀ ଆଜି ତିଆରି କରିବା। ବିରିୟାନୀଟା ବି କାହାକୁ ବା ପସନ୍ଦ ନ ହୁଏ? ସମସ୍ତଙ୍କୁ ପସନ୍ଦ ହୁଏ ବିରିୟାନୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ବିରିୟାନୀ। ସେଇଟା ହୋଟେଲ, ଆମର ରେଷ୍ଟୁରାଣ୍ଟ ଆଉ ଭୋଜି ପରି ବହୁତ ଟେଷ୍ଟ ଲାଗିବ। ସେଇଟା ବି ପୁଣି ଆମ ଘରେ ଥିବା ଜିନିଷରେ ହିଁ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଝୁରଝୁରିଆ ବିରିୟାନୀ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ସେଇଟା ବହୁତ ହି ବଢ଼ିଆ ଲାଗିବ। ତ ସବୁଠୁ ପ୍ରଥମେ ପରିବା ଗୁଡ଼ାକ ଦେଖନ୍ତୁ, ମୁଁ କାଟିକି ନେଇଯାଇଛି। ଏଠି ମୁଁ ବିନ୍ସ ନେଇଯାଇଛି 50 ଗ୍ରାମ, ଆଉ ଅଳ୍ପ ଟିକେ ନାକୁ ଆମର ଗ୍ରୀନ୍ ମଟର ମୁଁ ଛଡ଼େଇକି ନେଇଯାଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏଇଠି ମୁଁ କାଟିକି ନେଇଯାଇଛି। ଅଳ୍ପ ଟିକେ ନାକୁ ଆମର ଗ୍ରୀନ୍ ମଟର ନେଇଛି। ତାପରେ ଗୋଟେ ଗାଜର କାଟିକି ମୁଁ ନେଇଯାଇଛି। ତ ଏତିକି ପରିବା ହିଁ ମୁଁ ପକାଉଛି। ଆପଣମାନଙ୍କ ପାଖରେ ଯଦି ଫୁଲକୋବି ଥାଏ ତ ନିହାତି ପକାଇବେ, କିନ୍ତୁ ମୁଁ ପକାଇନି। ତାପରେ ଦେଖନ୍ତୁ, ଏଇଟା ମୁଁ ବିରିୟାନୀ ଚାଉଳ ଗୁଡ଼ାକ ୟୁଜ୍ କରୁଛି। ତ ବିରିୟାନୀ ଚାଉଳ ମୁଁ ଏଇଠି ନେବି। ତାପରେ ଏଇଠି ମୁଁ ଗୋଟେ ଗ୍ଲାସ୍ ଆଉ ଅଧା ଚାଉଳ ନେଉଛି, ମାନେ ଦେଢ଼ ଗ୍ଲାସ୍ ଚାଉଳ ଏଇଠି ବିରିୟାନୀ ଚାଉଳ ମୁଁ ନେଉଛି। ତ ଯେଉଁଥିରେ ବି ଚାଉଳ ନେବେ, ତ ସେଇ ଗ୍ଲାସ୍ଟା ହଉ, ଯେଉଁଥିରେ ବି ମାପିକି ମାପିକି ହିଁ ନେବେ, ନହେଲେ ବିରିୟାନୀରେ ପାଣି କମ୍ ବେଶୀ ହେଇଯିବ। ତ ସେଇଥିପାଇଁ ବିରିୟାନୀ ଯେଉଁଥିରେ ବି ବିରିୟାନୀ ଚାଉଳ ଯେଉଁଥିରେ ବି ନେଉଛନ୍ତି, ତ ସେଇଥିରେ ମାପିକି ହିଁ ପାଣି ପକାଇବେ। ତ ମୁଁ ଏଇଠି ନେଉଛି ଦେଢ଼ ଗ୍ଲାସ୍ ଚାଉଳ। ତ ଦେଖିପାରୁଥିବେ, ଏଇ ଗ୍ଲାସ୍ରେ ମୋର ଦେଢ଼ ଗ୍ଲାସ୍ ଚାଉଳ ମୁଁ ନେଇଯାଇଛି। ତ ଆ ଦେହରେ ଗୋଟେ 2 ଗ୍ଲାସ୍ ପାଣି ପକାଇକି ଏଇ ଚାଉଳ ଗୁଡ଼ାକୁ ଭିଜେଇ ନେବା। ଗୋଟେ 5 ମିନିଟ୍ ଭିଜେଇବା, ଅଧିକ ନୁହେଁ। ତ ବେଶୀ ଭିଜେଇଲେ ବି ଚାଉଳର ବି ମାନେ ଅଧିକ ଫିଟିଯିବ, ତ ସେଇଥିପାଇଁ 5 ମିନିଟ୍ ୟାକୁ ଭିଜେଇ ଦେବା। ତାପରେ ଚାଲନ୍ତୁ ପ୍ରେସର କୁକର୍ ବସେଇ ନେବା। ପ୍ରେସର କୁକର୍ରେ ହିଁ ଏଇଟା ତିଆରି କରିବା। ତ ପ୍ରେସର କୁକର୍ ବସେଇ ସାରିଲା ପରେ ତା ଦେହରେ ମୁଁ ପକାଇ ନେଉଛି ଆମର ବଡ଼ ଚାମଚରେ ଗୋଟେ 3 ଚାମଚ ଖଣ୍ଡେ ତେଲ। ତେଲ ପକାଇ ସାରିଲା ପରେ ଗୋଟେ ଛୋଟ ଛୋଟ 2ଟା ଖଣ୍ଡ ଆମର ଡାଲଚିନି ନେଇଯାଇଛି, 2ଟା ଆମର ଲବଙ୍ଗ ନେଇଯାଇଛି, ଅଳ୍ପ ଟିକେ ନା 2ଟା ଗୁଜୁରାତି ଆଉ 4ଟା ଲବଙ୍ଗ ଆଉ ଗୋଟେ ଫୁଲ ଆଉ ଗୋଟେ ବିରିୟାନୀ ପତ୍ର। ତ ଏତିକି ଗରମ ମସଲା ଭାଜି ହେଇଗଲା ପରେ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ପିଆଜ। ପିଆଜ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣମାନେ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ଅଧିକ ପକାଇଲେ ବହୁତ ଟେଷ୍ଟ ଲାଗିବ। ତାପରେ ଗୋଟେ ମୁଁ କଞ୍ଚା ଲଙ୍କା ଏଇଠି ମୁଁ କାଟିକି ନେଇଯାଇଛି। ତାପରେ ଏଇଗୁଡ଼ାକୁ ମସଲାଟାକୁ ପିଆଜ ଗୁଡ଼ାକୁ ସବୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭାଜି ନେବା। ବେଶୀ ଲାଲ ଲାଲ କରିବା ଦରକାର ନାହିଁ, ଯେହେତୁ କି ଏଇଟା ଭେଜ୍ ବିରିୟାନି, ତ ବେଶୀ ଲାଲ ଲାଲ କରିବା ଦରକାର ନାହିଁ, ହାଲକା କଲର୍ ଚେଞ୍ଜ ହେବା ଦରକାର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ଦେଖିଲେ ନା, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ତ ତା ଦେହରେ ଏବେ ମୁଁ ପକାଇ ନେବି ଆମର ଗୋଟେ ଟି ସ୍ପୁନ୍ ଆମର ଅଦା ଆଉ ରସୁଣ ପେଷ୍ଟ ଏଇଠି ମୁଁ ପକାଇ ନେଉଛି। ତ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଏଇ ମସଲାଟାକୁ ଗୋଟେ 2ରୁ 3 ମିନିଟ୍ ଆକୁ ଭଲସେ ଭାଜି ନେବା। ପାଣି ନ ପକାଇକି ହିଁ ଏଇଗୁଡ଼ାକ ମସଲାଟାକୁ ଭାଜିବେ, ତ ୟାର କଞ୍ଚା ସ୍ମେଲଟା ଶୀଘ୍ର ପଳେଇବ। ତ ୟାକୁ 2 ମିନିଟ୍ ଭାଜି ନେବା ମସଲାଟାକୁ। 2 ମିନିଟ୍ ଭାଜି ହେଇଗଲାଣି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଲ ସବୁ ଛାଡ଼ିଗଲାଣି ନା, ମାନେ ମସଲାଟା ପୁରା ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ମସଲାଟା ଭାଜି ହେଇଗଲା ପରେ ଆ ଦେହରେ ମୁଁ ଯେଉଁ କାଟିକି ରଖିଥିଲି ଆମର ଆଳୁ ଆଉ ବିନ୍ସ ଆଉ ଗାଜର ଆଉ ଗ୍ରୀନ୍ ମଟର, ଏତିକି ଏଇଥିରେ ଆମେ ପକାଇ ନେବା। ପକେଇକି ଏଇଗୁଡ଼ାକୁ ଅଳ୍ପ ଟିକେ ନାକୁ ଭାଜିବା। ଗୋଟେ 5 ମିନିଟ୍ ଖଣ୍ଡେ ଭାଜିଲେ ଏଇଗୁଡ଼ାକ କଞ୍ଚା ସ୍ମେଲ୍ ପଳେଇବ, ତାପରେ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ ଏଇଗୁଡ଼ାକୁ ଟିକେ ନାକୁ ଭଲସେ ଆମେ ଭାଜି ନେବା। ଆକୁ ଗୋଟେ 5 ମିନିଟ୍ ଭାଜିବା ପରିବା ଗୁଡ଼ାକୁ। ତ ମୁଁ ଏଇଠି 5 ମିନିଟ୍ ଭାଜି ସାରିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଗୁଡ଼ାକ ଭଲସେ ଆମର ଭାଜି ହେଇଗଲାଣି। ଦେଖିଲେ ନା, ଲଗାତାର ଗୋଳେଇକି ରହିବେ, ନହେଲେ ତଳେ ଲାଗିଯିବ। ତ ସେଇଥିପାଇଁ ଗୋଳେଇକି ରହିବେ। ତ ତା ଦେହରେ ଆମେ ପକାଇ ନେବା କିଛି ଶୁଖା ଗରମ ମସଲା। ତ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଆମର ଲୁଣ, ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଆମର ହଳଦୀ ଗୁଣ୍ଡ, ତାପରେ ଫୁଲ୍ ଟି ସ୍ପୁନ୍ ଆମର ଧନିଆ ପାଉଡ଼ର ମୁଁ ଏଇଠି ୟୁଜ୍ କରୁଛି। ତ ଧନିଆ ପାଉଡ଼ର ଫୁଲ୍ ଟି ସ୍ପୁନ୍ ପକାଇ ନେବା। ପକାଇକି ଏଇ ମସଲାଟାକୁ ଭଲସେ ଆମେ ଗୋଳେଇବା। ଏଇ ମସଲାଟାକୁ ଭଲସେ ଆମେ ଗୋଳେଇବା। ଆଗରୁ ବି ପକାଇ ପାରିବେ, କିନ୍ତୁ ଏମିତି ପକାଇଲେ ପରିବା ପତ୍ରରେ ଆମର ଭଲସେ ମସଲାଟା ପୁରା ଧରି ନେବ। ତ ସେଇଥିପାଇଁ ଏବେ ପକାଇବେ ଫ୍ରେଣ୍ଡସ୍ ମସଲା, ଶୁଖା ମସଲା ଯେବେ ବି ପକାଇବେ, ତ ପରିବା ଗୁଡ଼ାକ ଭାଜି ହେଇଗଲା ପରେ ହିଁ ପକାଇବେ। ତା ଦେହରେ ମୁଁ ପକାଇ ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କଟା ହେଇଥିବା, ଚୁନ ଚୁନ କରିକି କାଟିକି ଏଇଥିରେ ମୁଁ ପକାଇ ନେବି। ତ ମୁଁ ଟମାଟୋ ପକାଇ ସାରିଛି। ଏଇଗୁଡ଼ାକୁ ଭଲସେ ଆମେ ଭାଜି ନେବା। ଆଉ ଥରେ ଭଲସେ ଗୋଳେଇ ନେବା। ଗୋଳେଇକି ଆଉ ଥରେ ଗୋଟେ 2ରୁ 3 ମିନିଟ୍ ଏଗୁଡ଼ାକୁ ଭାଜିବା ପାଇଁ ଛାଡ଼ିଦେବା।
ତ 2ରୁ 3 ମିନିଟ୍ ହେଇଗଲାଣି। ତ ତା ଦେହରେ ମୁଁ ପକାଇ ନେଉଛି ଆମର କିଛି ଦହି। ଏଇଠି ମୁଁ ପୁରା ଆମର ଫ୍ରେଶ୍ ଦହି ଅଛି, ମୁଁ ଏଇଠି ୟୁଜ୍ କରୁଛି। ତ ଦେଖିପାରୁଥିବେ, ଏଇଥିରେ ଗୋଟେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ଖଣ୍ଡେ ମୁଁ ଦହି ନେଇଛି। ବେଶୀ ପକାଇବେନି, ନହେଲେ ଖଟା ବହୁତ ଲାଗିବ। ତ ସେଇଥିପାଇଁ ଦେଖିକି ପକାଇବେ। ତ ମୁଁ ଏଇଠି ଗୋଟେ ବଡ଼ ଚାମଚ ଦହି ନେଇଯାଇଛି। ଆକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ଆକୁ ଗୋଟେ 5 ମିନିଟ୍ ଏଇଗୁଡ଼ାକ ସବୁ କଷି ହେବା ପାଇଁ ଛାଡ଼ିଦେବା। ମସଲାଟା କଷି ହେଇଗଲା ପରେ ଆକୁ ଦେଖନ୍ତୁ, ଏମିତି ଆକୁ ବାର ବାର ଗୋଳେଇ ଦେଉଥିବେ ଯେ ମସଲାଟା ଶୀଘ୍ର କଷି ହେଇଯିବ। ତ ସେଇଥିପାଇଁ ଦହିଟାକୁ ଭଲସେ ଆମେ କଷିଦେବା ଦରକାର। ତ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ପୁଦିନା। ପୁଦିନା ଏଇଠି ନିହାତି ପକାଇବେ। ତ ପୁଦିନା ଗୁଡ଼ାକ ବାଛିକି ରଖିକି ଧୋଇକି ଏଇଠି ପକାଇ ନେବେ। ପକାଇକି ପୁଦିନା ପକାଇ ସାରିଲା ପରେ ଗୋଟେ 2ରୁ 3 ମିନିଟ୍ ଏଗୁଡ଼ାକୁ ଭଲସେ ଆଉ ଥରେ ଭାଜିବା ପାଇଁ ଛାଡ଼ିଦେବା। ତ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦହି ପାଣିଟା ପୁରା ଶୁଖିଗଲାଣି, ଦେଖିଲେ ନା? ଖାଲି ତେଲରେ ଭଲସେ ଏଗୁଡ଼ାକ ଫ୍ରାଏ ହେଇଗଲାଣି। ତ ଏମିତି ଗୋଳେଇକି ରଖିବା। ତାପରେ ଏଇଠି ପକାଇ ନେବା ଅଳ୍ପ ଟିକେ ନାକୁ ଆମର ବିରିୟାନୀ ମସଲା। ତ ଗୋଟେ ଚାମଚ ଖଣ୍ଡେ ଆମର ବିରିୟାନୀ ମସଲା ଏଇଠି ପକାଇବେ। ତ ମୁଁ ଏଇଠି ଆମର ବିରିୟାନୀ ମସଲା ଗୋଟେ ଟି ସ୍ପୁନ୍ ଏଇଠି ନିହାତି ପକାଇ ନେଉଛି। ବିରିୟାନୀ ମସଲା ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ବାର ବାର ଗୋଳେଇକି ରହିବେ, ନହେଲେ ତଳେ ଲାଗିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲାଟା ପୁରା ରେଡ଼ି ହେଇଗଲାଣି। ବିରିୟାନୀ ମସଲାଟା ପୁରା ପରଫେକ୍ଟ ହେଇଗଲାଣି। ତ ଏଇଠି ପକାଇ ନେବି ମୁଁ 3 ଗ୍ଲାସ୍ ପାଣି, କାରଣ ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ତ ସେଇଥିପାଇଁ ମୁଁ 3 ଗ୍ଲାସ୍ ପାଣି ଏଇଠି ପକାଇବି, ଅଧିକ ନୁହେଁ। ଏଇଠି 3 ଗ୍ଲାସ୍ ପାଣି ପକାଇ ନେବା। ପକାଇକି ଆକୁ ଭଲସେ ଆମେ ଗୋଳେଇବା। ପାଣିଟାକୁ ଭଲସେ ଆମେ ଗୋଳେଇ ନେବା। ଏଇଠି ଲୁଣ ରାଗ ହେଇଛି କି ନାହିଁ ନିହାତି ଥରେ ଚେକ୍ କରିଦେବେ। ଯଦି କିଛି ନ ହେଇଥାଏ ତ ପକାଇ ପାରିବେ। ତାପରେ ପାଣି ଗୁଡ଼ାକ ଫୁଟିଲାଣି। ଫୁଟିଗଲା ପରେ ଆଗରୁ ଯେଉଁ ମୁଁ ଭିଜେଇକି ରଖିଥିଲି, 5 ମିନିଟ୍ ହିଁ ଭିଜେଇଛି ମୁଁ, ଅଧିକ ଚାଉଳ ଭିଜେଇନି। ତ 5 ମିନିଟ୍ ଭିଜିଗଲା ପରେ ଭଲସେ ଧୋଇ ସାରିଲା ପରେ ଗୋଟେ 2ରୁ 3 ଥର ଧୋଇଦେବେ। ତାପରେ ଚାଉଳ ଗୁଡ଼ାକ ଏଇଠି ଆମେ ପକାଇ ନେବା। ତ ବିରିୟାନୀ ଚାଉଳ ଗୁଡ଼ାକ ଏଇଠି ମୁଁ ପକାଇ ନେଉଛି। ବିରିୟାନୀ ଚାଉଳ ସବୁ ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ତ ଚାରିଆଡ଼େ ଟିକେ ନାକୁ ଭଲସେ ଆମେ ଗୋଳେଇ ନେବା। ଲୁଣ ଦେଖିବେ ଫ୍ରେଣ୍ଡସ୍, ନହେଲେ ଲୁଣ ଯଦି ହେଇନି ତ ଏଇଠି ପକାଇ ନେବେ। ତ ମୋର ସବୁ ପୁରା ପରଫେକ୍ଟ ଅଛି, ମୁଁ ପକାଇନି। ତାପରେ ଚାଉଳ ପକାଇ ସାରିଲା ପରେ ଏଇଠି ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ର ନିହାତି ପକାଇବେ। ଧନିଆ ପତ୍ର ପକାଇ ସାରିଲା ପରେ କିଛି ଦେଶୀ ଆମର ଗୁଆ ଘିଅ, ୟାର ସ୍ମେଲଟା ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ ଦେଶୀ ଗୁଆ ଘିଅ ମୁଁ ଗୋଟେ ଟି ସ୍ପୁନ୍ ଏଇଠି ମୁଁ ପକାଇ ନେଉଛି। ତ ଦେଶୀ ଗୁଆ ଘିଅ ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ତ ଦେଖିପାରୁଥିବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଦେଶୀ ଗୁଆ ଘିଅଟା ଯଦି ପଡ଼େ ତ ବହୁତ ବଢ଼ିଆ ଲାଗିବ। ତ ଦେଶୀ ଗୁଆ ଘିଅ ପକାଇ ସାରିଲା ପରେ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଗରମ ମସଲା। ଗରମ ମସଲା ପକାଇକି ଆଉ ଥରେ ଟିକେ ନାକୁ ଗୋଳେଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆକୁ ଭଲସେ ଆମର ଗୋଳେଇ ନେଇଛି। ତ ଚାଲନ୍ତୁ ଏବେ କୁକର୍ରେ ସିଟି ଦେଇଦେବା। ଗୋଟେ 2ଟା ସିଟି ହିଁ ଆସିବା ପାଇଁ ଦେବା, 3ଟା ଜମା ଦେବେନି, ନହେଲେ ବହୁତ ନରମ ହେଇଯିବ। ତ ସେଇଥିପାଇଁ 2ଟା ସିଟି ହିଁ ଦେବେ। ତ ମୁଁ ଆକୁ ସିଟି ଲଗେଇ ଦେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆକୁ 2ଟା ସିଟି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, 2ଟା ସିଟି ହେଇଗଲାଣି। ତ ଚାଲନ୍ତୁ ଏବେ ବିରିୟାନୀ ବାହାର କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଝୁରଝୁରିଆ ବିରିୟାନୀ କେମିତି ଲାଗୁଛି କ'ଣ ଦେଖିଲେ ନା? ପୁରା 2ଟା ସିଟିରେ ହିଁ ଏଗୁଡ଼ାକ ପୁରା ସିଝିଯିବ, କାରଣ ଚାଉଳ ଗୁଡ଼ାକ 5 ମିନିଟ୍ ଭିଜା ହେଇଛି। ତାପରେ ପରିବା ଗୁଡ଼ା ବି 50% ଅଳ୍ପ ଆମେ ଭାଜିକି ଯେଉଁ ସିଝେଇ ଦେଇଛେ, ତ ସେଇଥିପାଇଁ 2ଟା ସିଟି ହିଁ କାଫି, 3ଟା ଟୋଟାଲ୍ ଦେବେନି, ନହେଲେ ଭାତଟା ଆମର ବିରିୟାନୀ ଚାଉଳଟା ପୁରା ନରମ ହେଇଯିବ। ତ ମୋର ବିରିୟାନୀଟା ପୁରା ପରଫେକ୍ଟ ହେଇଯାଇଛି, ମୁଁ 2ଟା ସିଟି ଦେଇଦେଇଛି। ତ ଚାଲନ୍ତୁ ଏଇ ବିରିୟାନୀଟାକୁ ପ୍ଲେଟ୍ରେ ଆମେ କାଢ଼ି ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଝୁରଝୁରିଆ ବିରିୟାନୀ ପୁରା ରେଡ଼ି ହେଇଗଲାଣି, ଦେଖିଲେ ନା? ତ ମୋର ବିରିୟାନୀ ପୁରା ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଯଦି ଦେଖୁଥାନ୍ତି ତ କେଉଁଠି ନା କେଉଁଠି ଟିକେ ହେଲେ ବି ଭଲ ଲାଗିଲେ ତ ପେଜ୍ଟାକୁ ନିହାତି ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଯଦି ଦେଖୁଥାନ୍ତି ତ କେଉଁଠି ନା କେଉଁଠି ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ବିରିୟାନୀ ପୁରା ରେଡ଼ି ହେଇଗଲାଣି। ହୋଟେଲ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବିରିୟାନୀ ଆମର ଘରେ ଅତି ସହଜରେ ଥିବା ଜିନିଷରେ ହିଁ ଏଇଟା ହେଇଯାଏ। ତ ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍।